ହ୍ୟାଲୋ, ନମସ୍ତେ, welcome ନମସ୍ତେ, welcome to ଖଣ୍ଡଗିରି ମେଳା। ଏବେ ଦେଖିବେ ଖଣ୍ଡଗିରି ମେଳାରେ କେମିତି କ'ଣ ଆଜି ହେଉଛି। ଖଣ୍ଡଗିରି ମେଳାରେ ମାଘ ସପ୍ତମୀରୁ ଷ୍ଟାର୍ଟ ହୁଏ ଖଣ୍ଡଗିରି ମେଳା। ଏବେ ବିଭିନ୍ନ ପ୍ରକାର ସାଧୁ ସନ୍ଥ ଆସିଥାନ୍ତି, ବହୁତ ବହୁତ ଦୂର ବାଟରୁ ଆସିଥାନ୍ତି ଆଉ ଆସିକି ପୁରା ଖଣ୍ଡଗିରି ମେଳାରେ ଅଲଗା ପ୍ରକାର ସିନ୍। ଏବେ ତ ଆପଣମାନେ ଦେଖିପାରୁଥିବେ ସବୁ ନ୍ୟୁଜ୍ରେ କେମିତି ରାନୀ ପ୍ରିୟଦର୍ଶିନୀ ଯାଇକି ହାଟୁଛି ପୁରା ଖଣ୍ଡଗିରି ମେଳା। ଚାଲନ୍ତୁ ଯିବା, ଖଣ୍ଡଗିରି ମେଳା ବୁଲିକି ଆସିବା।
ମେଳାରେ ଅଛି ଏବେ, ଖଣ୍ଡଗିରି ମେଳାରେ ପୁରା ଅଲଗା ପ୍ରକାର ସିନ୍ ହେଇଛି। ବହୁତ ବାଟ ଚାଲିକି ଆସିଲା ପରେ ଟିକେ ଭିଡ଼ ଜଣାପଡ଼ୁଛି। ପୁରା ଉଠି ଉଠିକିରି ଚାଲି ଚାଲି ଗଲା ବେଳକୁ।
ପଇସା ଦବୁ ଯେ।
दिवाली, होली, फेस्टिवल, त्योहार में ऐसा जलेबी बनाइए, इमरती बनाइए, पूड़े बनाइए, सवैया बनाइए, दाल बढ़िया बनाइए, मोदक बनाइए, तो टेस्ट करना है मैम। ऐसा जलेबी बनाइए, इमरती बनाइए, मतलब टेस्ट करना है। बर्मे को, जाली को चेंज करते हैं।
ଇଏ ଛଅଟାକୁ 200, 220 ଟଙ୍କା ଛଅଟାକୁ। ଆସ। ଭାଇ, ମଥୁରା କେକ୍ କେତେ? ଦେଲ ଚାରିଟା ଦିଅ। ଖଣ୍ଡଗିରି ମେଳା ବୁଲା ସରିଗଲା, ଏବେ ଫେରିବା ଆମର କଟକ ଫେରିବା। ସବୁ ପଡ଼ିଥାଏ ଏଇଟା ୟା ରୋଡ଼ ସାଇଡ଼୍ରେ ହୁଏ। ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ର ଦୁଇ ପାହାଡ଼ ମଝିରେ ମେଳାଟା ହୁଏ। ଆଉ ଆମର ଜାଣିଥିବେ ଅଲଗା ଆଉ ବାଲିଯାତ୍ରା। ଆଉ ଭଲ ଲାଗିଲା ଆସିକିରି ଟିକେ ଖିଆ ହେଲା, ଗୋଟେ ଦୁଇଟା ଜିନିଷ ଖିଆ ହେଲା ଆଉ ଭଲ ଲାଗିଲା। ଏବେ ରିଟର୍ଣ୍ଣ କରିବା। ଲୋକ ନାହାନ୍ତି, ମେଳା ଏବେ ଷ୍ଟାର୍ଟ ହେଉଛି ଜଷ୍ଟ। ଯାତ୍ରା ଫାତ୍ରା ପଡ଼ିବ, ପୁରା ଗୋଟେ ଘୋ ଘା ହେବ। ଆସିବା ପୁଣି ଆଉ ସଣ୍ଡେ ଆସିବା ଆଉ।
ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।